ପ୍ରିଭିୟସ୍ କ୍ଲାସ୍ରେ ଆମେ ସର୍ଟ ଆଣ୍ଡ ଫିଲ୍ଟର ଯାଏଁ ଦେଖିଥିଲେ, ଠିକ୍ ଅଛି। ଆଜି ଆମେ ଦେଖିବା କ୍ଲାସ୍ରେ ଡାଟା ଟୁଲ୍ସ ଆଉ ଆଉଟଲାଇନ୍ ଏସବୁ ବିଷୟରେ କମ୍ପ୍ଲିଟ୍ କରିବା, ଠିକ୍ ଅଛି। ଡାଟା ଟେବ୍, ଓକେ। ଫାର୍ଷ୍ଟ ଆମେ ଦେଖିବା ଟେକ୍ସଟ ଟୁ କଲମ୍ସ କ'ଣ। ଟେକ୍ସଟ ଟୁ କଲମ୍ସର ମିନିଂ ହେଉଛି, ଏକ୍ଜାମ୍ପଲ୍ ମୁଁ ଦେଇକି ଦେଖେଇ ଦେଉଛି, ଆପଣ କେତେ ଯାକ ନା ଗୋଟେ କଲମରେ ଯଦି ଲେଖିଥିବେ ସିଏ ଅଲଗା ଅଲଗା କଲମ୍ସକୁ କମ୍ବାଇନ୍ କରିଦେବ, ଠିକ୍ ଅଛି। ଗୋଟେ ନେଇକିରି ସେ ଅଲଗା ଅଲଗା କଲମ୍ସରେ ରଖିଦେବ, ବୁଝିଗଲେ। ଏକ୍ଜାମ୍ପଲ୍ ଦେଉଛି ମୁଁ, ଯେମିତି ଲେଖୁଛି ଏଇଠି Amit space Prem space Ranjan space Babu, ଠିକ୍ ଅଛି, ସ୍ପେସ୍ ସୌମ୍ୟ, ଏଠିକି ଲେଖିଦେଲି, ଓକେ। ଏବେ ଏଇଆ କ'ଣ, ମୁଁ ଯୋଉ ସ୍ପେସ୍ ଦେଇଛି ସେ ସ୍ପେସ୍ ୱାଇଜ୍ରେ ସିଏ ନେଇ ନେଇ କ'ଣ କରିବ, ଅଲଗା ଅଲଗା କଲମ୍ସରେ କରିଦେବ, ଠିକ୍ ଅଛି। ଫାର୍ଷ୍ଟ ୟା ଉପରେ କ୍ଲିକ୍ କରିବେ ଯୋଉ କଲମରେ ଆପଣ ଲେଖିଥିଲେ। ନେକ୍ସଟ ଟେକ୍ସଟ ଟୁ କଲମ୍ସରେ କ୍ଲିକ୍ କରିବେ, ଠିକ୍ ଅଛି। ଟେକ୍ସଟ ଟୁ କଲମ୍ସରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, ଏଠି ଅଛି ଯୋଉ ସ୍ପେସ୍ ଆମର ଦେଇଛି ମୁଁ, ସେ ସ୍ପେସ୍ ୱାଇଜ୍ ସିଏ କଲମକୁ ଡିଫରେଣ୍ଟ କରିବ, ଠିକ୍ ଅଛି। ନେକ୍ସଟ କରିଦେଲି। ନେକ୍ସଟ କଲି, ଆପଣ ଦେଖିପାରୁଥିବେ ନେକ୍ସଟ, ଓକେ, ସବୁ ହେଇଗଲା ଜିନିଷ। ଏବେ କ'ଣ କରିବା, ଖାଲି ଓନ୍ଲି ଫିନିଶ। ଦେଖିପାରିଲେ ଆପଣ, ସବୁ ଯାକୁ ସେ ଆମେ ଏଫ୍ ରେ ଲେଖିଥିଲେ, ସବୁ ଯାକୁ ସେ କଲମ୍ସ ଅଲଗା କରିଦେଲା, ଠିକ୍ ଅଛି। ଟେକ୍ସଟ ଟୁ କଲମ୍ସର ଭ୍ୟାଲ୍ୟୁ ହେଉଛି ଏତିକି, ବୁଝିଗଲେ। ନେକ୍ସଟ ରହିଲା ଆମର କ'ଣ, ଡୁପ୍ଲିକେଟ୍ ରିମୁଭ୍ ଡୁପ୍ଲିକେଟ୍ସ, ଠିକ୍ ଅଛି। ରିମୁଭ୍ ଡୁପ୍ଲିକେଟ୍ସରେ କ'ଣ ହୁଏ, ଯେମିତି ଏକ୍ଜାମ୍ପଲ ମୁଁ ଦଉଛି ଆପଣଙ୍କୁ, ପେନ୍ ଡ୍ରାଇଭ୍ DVD, okay, ଏତିକି ନେଇଗଲି ମୁଁ, ଠିକ୍ ଅଛି। ଜୁମ୍ କରିଦଉଛି, ଆପଣ ଦେଖିବେ ଭଲରେ। ଏତିକି ନେଇଗଲି। ୟାକୁ ଏବେ ଆମର କ'ଣ କରିବାର ଅଛି, ଏତିକି ଜିନିଷକୁ ଆମକୁ ଡୁପ୍ଲିକେଟ୍ସ ରିମୁଭ୍ କରିବାର ଅଛି, ଠିକ୍ ଅଛି। ଫାର୍ଷ୍ଟ ଆପଣ ସିଲେକ୍ଟ କରିଦେବେ, ଯଦି ବି ନ ସିଲେକ୍ଟ କରୁଛନ୍ତି ତାହେଲେ ବି ନର୍ମାଲି ରିମୁଭ୍ ଡୁପ୍ଲିକେଟ୍ସ ଉପରେ କ୍ଲିକ୍ କରିବେ, ସେ ଅଟୋମେଟିକାଲି ସିଲେକ୍ଟ ହେଇକି ପଳା ଆସିବ, ଠିକ୍ ଅଛି। ଏଇଠି ଆମର କ'ଣ କରିବାର ଅଛି, ରୁପିସ୍ ଅପସନକୁ କାଟିଦେବେ, ପ୍ରଡକ୍ଟ ଉପରେ ରଖିବେ। ପ୍ରଡକ୍ଟରେ ଆମର ଅଛି pen drive DVD, pen drive hard disk DVD ସବୁ ଅଛି। ୟାକୁ ଯେତେବେଳେ ଆପଣ ଓକେରେ କ୍ଲିକ୍ କରିବେ, ଆପଣ ଦେଖିପାରୁଥିବେ 3 duplicate values found and remove 3 unique values remove. ଯେତିକି ଆମର ଡୁପ୍ଲିକେଟ୍ ଭ୍ୟାଲ୍ୟୁଜ ଥିଲା ସେ ସବୁ କାଟି ଦେଇକିରି ଆମକୁ କ'ଣ ରଖିଲା, ଓନ୍ଲି ଯୋଉଟା ନର୍ମାଲ ଥିଲା ୟୁନିକ୍ ଭ୍ୟାଲ୍ୟୁଜ ରଖିଦେଲା, ଓକେ। ବୁଝିହେଲେ ରିମୁଭ୍ ଡୁପ୍ଲିକେଟ୍ସ କେମିତି ୱାର୍କ କରେ? କ୍ଲିୟର କରିଦଉଛି। ତାପରେ ଆମେ ଦେଖିବା ଡାଟା ଭ୍ୟାଲିଡେସନ କ'ଣ, ଠିକ୍ ଅଛି। ଡାଟା ଭ୍ୟାଲିଡେସନରେ ଆପଣଙ୍କୁ ଆଗରୁ ବି ବତେଇଥିଲି ଡାଟା ଭ୍ୟାଲିଡେସନ ୟୁଜ୍ କରିକି ଡ୍ରପ୍ ଡାଉନ୍ କରିବା ପାଇଁ, ଠିକ୍ ଅଛି। ଡ୍ରପ୍ ଡାଉନ୍ ଆପଣ ଯେମିତି ୟୁଜ୍ କରୁଛନ୍ତି ସେଇ ଅନୁସାରେ ଆପଣ ଡ୍ରପ୍ ଡାଉନ୍ କରିପାରିବେ ଲିଷ୍ଟ କରିକିରି। ଆପଣ ଏକ୍ଜାମ୍ପଲ ମନେକର 101, ଠିକ୍ ଅଛି, ଏ ଟାଇପ୍ର ଆମେ ଡ୍ରପ୍ ଡାଉନ୍ କରିଥିଲେ ଭ୍ୟାଲ୍ୟୁ, ଠିକ୍ ଅଛି। ଏତିକି ଯଦି ମୋତେ କୋଉ ଡ୍ରପ୍ ଡାଉନ୍ କରିବାର ଅଛି କ'ଣ କରିବି, ୟା ଉପରେ ରଖିକି ନର୍ମାଲ ଡାଟା ଭ୍ୟାଲିଡେସନ ଉପରେ କ୍ଲିକ୍, ଏନି ଭ୍ୟାଲ୍ୟୁରୁ ଯାଇକି ଲିଷ୍ଟକୁ ଯିବା, ସୋର୍ସରେ ଆମେ କ'ଣ କରୁଥିଲେ, ଆଇଡି ସିଲେକ୍ଟ କରୁଥିଲେ, ଦେନ୍ ଓକେ। ଏଇଠି ଆମର କ'ଣ ଆସୁଥିଲା, ଡ୍ରପ୍ ଡାଉନ୍ ଭ୍ୟାଲ୍ୟୁ ପଳା ଆସୁଥିଲା, ଠିକ୍ ଅଛି। ଏଇ ଡ୍ରପ୍ ଡାଉନ୍ ଭ୍ୟାଲ୍ୟୁ ଦେଇକି ଆପଣଙ୍କୁ ବହୁତ ସାରା ମେଥଡ଼ ଆଉ ବହୁତ ସାରା ପ୍ରାକ୍ଟିକାଲ ଆମେ କରିସାରିଛୁ ଅଲରେଡ଼ି। ବଟ୍ ଏବେ ଦେଖିବା ଡାଟା ଭ୍ୟାଲିଡେସନର ଆଉ ଗୋଟେ ୱାର୍କ ଅଛି, ଠିକ୍ ଅଛି। ଡାଟା ଭ୍ୟାଲିଡେସନର ଆଉ ଗୋଟେ ୱାର୍କ କ'ଣ ଅଛି କି ଯେ ଆମେ ଡାଟା ଭ୍ୟାଲିଡେସନରେ ଏରର ଆଲର୍ଟ ଦେଇପାରିବା, ୟା ଫିର ଗୋଟେ ପର୍ଟିକୁଲାର ସେଲ୍ ଯାଇ ଆମେ ଯୋଉ ପର୍ଟିକୁଲାର ଜିନିଷ ଚାହୁଁଛେ ସେତିକି ହିଁ ଟାଇପ୍ ହବ, ଆଉ ଏକ୍ସଟ୍ରା କିଛି ଟାଇପ୍ ହବନି। ମୁଁ ଏକ୍ଜାମ୍ପଲ ନେଇଯାଉଛି E4 F4 ରୁ ନେଇକିରି F10 ଯାଏ ନେଇଯାଉଛି, E10 F10 ଯାଏ, ଏତିକି ରେଞ୍ଜ ସିଲେକ୍ଟ କରିଦେଲି, ଠିକ୍ ଅଛି। ଡାଟା ଭ୍ୟାଲିଡେସନ ଉପରେ କ୍ଲିକ୍ କରିବି। ଡାଟା ଭ୍ୟାଲିଡେସନ ଉପରେ କ୍ଲିକ୍ କଲା ପରେ ଏନି ଭ୍ୟାଲ୍ୟୁରେ କ'ଣ କରିବି, ମୁଁ ବୋଲ୍ଡ ନମ୍ବର ବିଟୱିନ୍ ଦେଇଦେଲା। ମୁଁ ଏଇଠି ମନେକର ନମ୍ବର 20 ରୁ 30, ଓନ୍ଲି 20 ରୁ 30 ଯାଇ E3 ରୁ ଆରମ୍ଭ କରିକି F10 ଯାଏ ଯୋଉ ବି ରେଞ୍ଜ ଆମେ ନେଇଛେ ଓନ୍ଲି ସେତିକି ଯାଇ ହିଁ 20 ରୁ 30 ଯାଇ ହିଁ ଟାଇପ୍ ହବ, ଓନ୍ଲି ନମ୍ବର, ଆଲଫାବେଟ୍ ନାହିଁ, ସିମ୍ବଲ ନାହିଁ କି ଟେକ୍ସଟ ନାହିଁ, କିଛି ବି ଆପଣ ସେ ଭିତରେ ୟୁଜ୍ କରିପାରିବେନି ଆଉ, ଠିକ୍ ଅଛି। ଏତିକି ଆମର ସେଟ୍ କରିଦେଲେ। ଏବେ କ'ଣ କରିବା, ଆମେ ଏରର ଆଲର୍ଟ ସେଟ୍ କରିବା। ଏରର ଟାଇଟଲ ମୁଁ ଲେଖି ଦଉଛି ଇନଭ୍ୟାଲିଡ ଫର୍ମାଟ ଲେଖି ଦଉଛି, ଏରର ମେସେଜରେ ଲେଖିଦବା Please type between 20 to 30. Okay, ଏବେ କ'ଣ କରିବା? ନର୍ମାଲି ଓକେରେ କ୍ଲିକ୍ କରିଦେବେ। ଏବେ ମନେକର ଯଦି ମୁଁ ନେଇଛି, ଠିକ୍ ଅଛି, ମୁଁ ଏଇଠି ଏବେ ମନେକର ମୁଁ ଦଉଛି 20, ଆରାମସେ ହବ, 25 ଆରାମସେ ହବ, ଠିକ୍ ଅଛି। ଯଦି ମୁଁ ଏବେ ଦଉଛି ମନେକର 31, ନବନି। ଏରର ଆଲର୍ଟ ଆମେ ଯୋଉଟା କରିଥିଲେ ସେ କ'ଣ ଫଳ ଆସିଲା? Invalid format, please type between 20 to 30. Okay, ଯଦି ୟା ବଦଳରେ ମୁଁ ଏବେ କିଛି ଟାଇପ୍ ଟେକ୍ସଟ ବି କରୁଛି ନର୍ମାଲି, ଠିକ୍ ଅଛି, ତଥାପି ନବନି ସିଏ। Please type between 20 to 30 only. ଆପଣ 20 ଟୁ 30 ଭିତରେ ଆପଣ ଯୋଉ ବି ନମ୍ବର ଟାଇପ୍ କରିବେ, ସେ ନମ୍ବର ହିଁ ଆପଣଙ୍କର ଆଭେଲେବଲ୍ ହବ। ବଟ୍ ଯଦି ଆପଣ କିଛି ବି ଟେକ୍ସଟ ଟାଇପ୍ କରୁଛନ୍ତି, ତାହେଲେ ନବନି, କି 30 ପରେ ଆପଣ ଯାହା ବି ଟାଇପ୍ କରିବେ, ତାହେଲେ ନବନି ସେ। ତ ଡାଟା ଭ୍ୟାଲିଡେସନ ବୁଝିଗଲେ କ୍ଲିୟରଲି, କେମିତି ୱାର୍କ କରେ, କେମିତି ନାହିଁ। ଓକେ, ଏବେ ଆମେ ଯିବା ନେକ୍ସଟ କ'ଣ ଅଛି ଆମର? କନସୋଲିଡେଟ୍, ଠିକ ଅଛି। କନସୋଲିଡେଟର ୱାର୍କ କ'ଣ? ଆପଣଙ୍କର ଦିଟା ରେଞ୍ଜକୁ କମ୍ବାଇନ୍ କରିକି ସେ ଗୋଟେ ରେଞ୍ଜରେ ରଖିବାର କାମ ହେଉଛି କନସୋଲିଡେଟ୍, ଠିକ ଅଛି। ଏକ୍ସାମ୍ପଲ ନେଇଯାଉଛି ମୁଁ, ଇଂଲିଶ ମ୍ୟାଥ୍ ନେଇଯାଉଛି, ଏଇଠି ଆଉ ଗୋଟେ ନେଇଯାଉଛି ଇଂଲିଶ ମ୍ୟାଥ୍। ଓକେ, ମୁଁ ଏଠି ନମ୍ବର ପକେଇ ଦଉଛି। ଓକେ, ଏଇଠି ଭାବି ଦିଅନ୍ତୁ ମନେକର ମୋର ଏଇଟା ହେଉଛି, ମୁଁ ନର୍ମାଲି ଇଏ କରିଦେଉଛି, ଆପଣଙ୍କୁ ଦେଖେଇ ଦେଉଛି, ଡାଟା ଆଗ ସେଟଅପ୍ କରିଦେଉଛି। ହେଇଗଲା ଆମର ଏବେ, ଠିକ ଅଛି। ଦିଟା ଦିଟା ନେଇଯାଇଛେ, ଏଇଠି ଆମେ ଫାଇନାଲ ସେଟ୍ ନେଇଯାଇଛେ। ଓକେ, ଏବେ ମତେ କ'ଣ କରିବାର ଅଛି? ମୋର କାମ ହେଉଛି ଏବେ କି ଯେ ଏଇଠି ସେମିଷ୍ଟାର 1 ଆଉ ସେମିଷ୍ଟାର 2 ର ମିଶେଇକିରି ଏଇଠି ଯାହା ଆସୁଛି ମୁଁ ଏଇଠି ଟାଇପ୍ କରିବି, ଠିକ ଅଛି। ମୁଁ ଯଦି ଚାହିଁବି ଇକ୍ୱାଲ ଟୁ ସମ୍ ଦେଇକି ଏଇଠି ମୁଁ କରିପାରିବି, ବଟ୍ ଆମେ ୟୁଜ୍ କ'ଣ କରିବା? କନସୋଲିଡେଟ୍, ଠିକ ଅଛି। କନସୋଲିଡେଟ୍ର ଆମେ ଯୋଉଟା ୟୁଜ୍ କରୁଛେ, ୟା ଉପରେ ଫାଷ୍ଟ ଆପଣ କ'ଣ କରିବେ? ସେଲ୍ ସେଟ୍ କରିଦେବେ, କାରଣ ଆମକୁ ଏଇଠି ରଖିବାର ଅଛି। କନସୋଲିଡେଟ୍ ଉପରେ ସିଲେକ୍ଟ କରିବେ। ଏବେ କ'ଣ ହବ? ଫଙ୍କସନ୍ ଦେଖିବେ ଆପଣ କୋଉ ଫଙ୍କସନ୍ କାଢୁଛନ୍ତି ଆଉ କୋଉଟା ରଖୁଛନ୍ତି। Sum, count, average, maximum, minimum, ଯାହା ବି ଫଙ୍କସନ୍ ୟୁଜ୍ କରିବାର ଅଛି ଆପଣ ସେ ଫଙ୍କସନ୍ ୟୁଜ୍ କରିବେ। ଏବେ କ'ଣ କରିବେ ଆପଣ ଏଇଠି ରିଫରେନ୍ସେସରେ କ'ଣ କରିବେ? ଆପଣ ଇଂଲିଶ ଆଉ ମ୍ୟାଥକୁ ସିଲେକ୍ଟ କରିଦେବେ, ଆଡ୍ କରିଦେବେ, ଠିକ ଅଛି। ଦେନ୍ ଏଗେନ୍ କ'ଣ କରିବେ? ଏ ଦୁଇଟାକୁ ସିଲେକ୍ଟ କରିଦେବେ ଟୋଟାଲି, ଠିକ ଅଛି, ଆଡ୍ କରିଦେବେ, ଠିକ ଅଛି। ଦୁଇଟା ଜିନିଷ ଆମର ଆଡ୍ ହେଇଗଲା। ଏଇଠି ଏବେ ଆମ କ'ଣ କରିବାର ଅଛି? ଖାଲି ଓନ୍ଲି ଗୋଟେ ୱାର୍କ, ଓକେ ପଳା ଆସିଲା। ବହୁତ ଆମର ସବୁ ଜାଗାର ମିଶେଇକିରି ଆମକୁ ସେ ଦେଇଦେଲା କମ୍ପ୍ଲିଟଲି, ଠିକ ଅଛି। ତ କନସୋଲିଡେଟର ୱାର୍କ ହେଉଛି ଏଇ ଜିନିଷ କି ଯେ ଦୁଇଟା ଯାକ ରେଞ୍ଜକୁ, ଡିଫରେଣ୍ଟ ରେଞ୍ଜକୁ କମ୍ବାଇନ୍ କରିକି ଗୋଟେ ରେଞ୍ଜରେ ରଖିବ, ଠିକ ଅଛି, ବୁଝିଗଲେ? ନେକ୍ସଟ ଦେଖିବା ଆମେ what if analysis. What if ଆନାଲିସିସରେ ଆମେ ଦେଖିବା ସିନାରିଓ ମ୍ୟାନେଜର। ସିନାରିଓ ମ୍ୟାନେଜର ୱାର୍କ କ'ଣ ହୁଏ? ସିନାରିଓ ମ୍ୟାନେଜର ଆପଣଙ୍କର ହିଷ୍ଟ୍ରି କରି ଡାଟା ଚେକ୍ କରିବା ପାଇଁ ୱାର୍କ କରାଯାଏ। ଏକ୍ଜାମ୍ପଲ ଭାବି ଦିଅନ୍ତୁ, ମୁଁ କହୁଛି ମୁଁ କିଛି ଜିନିଷ ଚେଞ୍ଜ କରିବି ଆଗକୁ ନେକ୍ସଟକୁ, ତ ସେ ଜିନିଷ ଚେଞ୍ଜ କରିବା ପାଇଁ ମୁଁ ଫାଷ୍ଟରେ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିଦେବି। ବୁଝେଇ ଦେଉଛି ଏକ୍ଜାମ୍ପଲ ସହ। ଏଇ ଆଡ୍ ଉପରେ କ୍ଲିକ୍ କଲି, ସିନାରିଓ ନେମ୍ ମନେକର ଦେଇଦେଉଛି ବୁକ୍ 1, କିଛି ବି ଆପଣ ନେମ୍ ଦେଇପାରିବେ। ଚେଞ୍ଜିଂ ସେଲ୍ସ ଏଇଠି ଅଛି। ଚେଞ୍ଜିଂ ସେଲ୍ସରେ ଆମର କ'ଣ ହବ? ମୁଁ ଚେଞ୍ଜିଂ ସେଲ୍ସ ମ୍ୟାଥ୍ ଦେଇଦେଉଛି ଦୁଇଟା। ଓକେ, ଏଇଠି ମୁଁ କ'ଣ କରିବି? ଓକେ ଉପରେ ଏବେ କ୍ଲିକ୍ କରିବି। ଓକେ ଉପରେ କ୍ଲିକ୍ କରିବାରୁ ଆମର ଯେଉଁ ଦୁଇଟା ସେଲ୍ ଥିଲା, ତାର ଦୁଇଟା ତାର ଭ୍ୟାଲ୍ୟୁ ପଳେଇ ଆସିଲା। ମୁଁ ଏଇଠି କ'ଣ କରିବି? 84 ଜାଗାରେ 94 କରିଦେବି, 62 ଜାଗାରେ 50 କରିଦେବି, ଠିକ ଅଛି, ଏଇଠି 84 62 ଯୋଉଟା ଅଛି ତାର ଚେଞ୍ଜ କରୁଛି। ଏଇଠି କ'ଣ କରିବି? ଓକେ। କିଛି ଚେଞ୍ଜ ହେଲା ଆମର? ଆପଣଙ୍କର କିଛି ବି ଚେଞ୍ଜ ହେଇନି ଏପର୍ଯ୍ୟନ୍ତ। ଆପଣ ଯେତେବେଳେ ସମରି ଉପରେ କ୍ଲିକ୍ କରିବେ, ଓକେ, ରିଜଲ୍ଟ ଡିଟେଲ୍ସ ଏସବୁ ଅଛି, ଆମକୁ ଶୋ କରୁଛି। ଆମେ ଏବେ କ'ଣ କରିବା? ଖାଲି ଓନ୍ଲି ଓକେ କରିଦେବା, ହେଲା। ସମରି ଡିଟେଲ୍ସରେ ଆମର ଚେକ୍ କରିବା, ଆପଣ ଜାଣିଦେବେ କରେଣ୍ଟ ଭ୍ୟାଲ୍ୟୁଜ କ'ଣ ଅଛି, 84 ଆଉ 62। ଆଫ୍ଟରରେ ଆମର କ'ଣ ଅଛି? 94 ଆଉ 50। ଠିକ ଅଛି, ବୁକ୍ ୱାନ୍ରେ ଆମେ ଯୋଉଟା ଚେଞ୍ଜ କରିବା ବୋଲି ହିଷ୍ଟ୍ରି କ୍ରିଏଟ୍ କରିଥିଲେ, ସେ ଜିନିଷ 94 50 ଅଛି। ଠିକ ଅଛି, ସିଟ୍ ୱାନ୍କୁ ପଳେଇବା। ସମରି ଆପଣ ଜାଣିଦେଲେ, scenario summary, summary values column. Again ଯିବା, ଆମେ କ'ଣ କରିବା ଏବେ? ସିନାରିଓ ମ୍ୟାନେଜର ଯିବା। ଠିକ ଅଛି, ଏଇଠି ସମରିରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଯଦି ରିଜଲ୍ଟ ସେଲ୍ସ ବି ଜାଣିବାକୁ ଚାହୁଁଛନ୍ତି, ଯଦି ଏ ଦୁଇଟାର ବି ଜାଣିବାକୁ ଚାହୁଁଛନ୍ତି, ଓକେ କରିଦେଲେ ବି ଆପଣଙ୍କୁ ଏଇଠି ସିଏ ଶୋ କରିଦେବ। ଠିକ ଅଛି, ଚେଞ୍ଜିଂ ସେଲ୍ସ, ରିଜଲ୍ଟ ସେଲ୍ସ ଦୁଇଟା ଯାକ ବି ଶୋ କରିଦେବ। ବୁଝିଗଲେ? ସିଟ୍ ୱାନ୍ ଯିବା, ସିନାରିଓ ମ୍ୟାନେଜର ଯିବେ। ଏବେ କ'ଣ, ଯଦି ଆପଣଙ୍କୁ ଏଠି ଚେଞ୍ଜେସ୍ କରିବାର ଅଛି ତ କ'ଣ କରିବେ? ଶୋ କଲା ପରେ 94 ଆଉ 50 ଚେଞ୍ଜେସ୍ ହେଇଗଲା। ଠିକ ଅଛି, ୟାକୁ କ୍ଲୋଜ୍ କରିଦେବା। ତ ଆପଣ ଦେଖିପାରୁଥିବେ ଏଠି ଚେଞ୍ଜେସ୍ ହେଇଗଲା। ଯଦି ଆପଣ ୱାର୍କ କେତେବେଳେ କରେ ସିନାରିଓ ମ୍ୟାନେଜର ୱାର୍କ ସେତେବେଳେ କରେ, ଆପଣ ଯଦି ବାଇଚାନ୍ସ ଅଲଗା କିଛି ମାଇଣ୍ଡ ସେଟଅପ୍ରେ ରଖିଛନ୍ତି କି ଡାଟାକୁ ଆପଣ ଚେଞ୍ଜ କରିବାର ଅଛି, ସେତେବେଳେ ଆପଣ କ'ଣ କରିବେ? ସିନାରିଓ ସମରିକୁ, ସିନାରିଓ ମ୍ୟାନେଜରକୁ ୟୁଜ୍ କରିକି ଚେଞ୍ଜ କରି ରଖିଥିବେ। ଯେତେବେଳେ ଆପଣ ଡିସ୍କସନ୍ ପରେ ଡାଟା ଚେଞ୍ଜ କରିପାରିବେ। ଠିକ ଅଛି, ବୁଝିଗଲେ? କ୍ଲିୟର? ସିନାରିଓ ସମରି ବୁଝିଗଲେ? ଡିଲିଟ୍ କରିଦେବ ୟାକୁ। ଠିକ ଅଛି, ଏବେ ଆମେ କ'ଣ କରିବା? ନେକ୍ସଟ ଜିନିଷ ସିନାରିଓ ମ୍ୟାନେଜର ଯାଇ ଚେକ୍ କରିଦେବା ଅଛି, ୟାକୁ ବି ଡିଲିଟ୍ କରିଦେବା। ଓକେ, ଏବେ ଆମେ କ'ଣ କରିବା? ଗୋଲ ସିକ୍। ଗୋଲ ସିକ୍ ର ମିନିଂ କ'ଣ ହୁଏ? ଏକ୍ସାମ୍ପଲ ଦଉଛି, ମୁଁ ଟୋଟାଲ ନଉଛି। ଠିକ ଅଛି, ଟୋଟାଲ ନେଲି, ଟୋଟାଲ ମୁଁ ଫର୍ମୁଲା ପକଉଛି ସମ୍। ଠିକ ଅଛି, ଫର୍ମୁଲା ପକେଇଦେଲି ମୁଁ। ଏବେ ଫର୍ମୁଲା ପକେଇଲା ପରେ କ'ଣ କରିବି? ଭାବି ଦିଅନ୍ତୁ ମତେ ଏଠି 83 ଅଛି, 83 ବଦଳରେ ମତେ କରିବାର ଅଛି 100 ମନେକର। ଠିକ ଅଛି, ତ ୟାକୁ ଚେଞ୍ଜ କରିବା ପାଇଁ ବୋଲି ମୁଁ ଯାହା ବି ୟୁଜ୍ କରିବି ସେ ଅନୁସାରେ ଦେଖିବ। ଠିକ ଅଛି, ତ ଏବେ କ'ଣ କରିବା ଆମେ? What means is goal seek ଉପରେ କ୍ଲିକ୍ କରିବା। ଗୋଲ ସିକ୍ ଉପରେ କ୍ଲିକ୍ କଲା ପରେ ସେ ଆମର ସେଲ୍ ଆଡ୍ରେସ୍ ପଳେଇ ଆସିଲା, ସେଟ୍ ସେଲ୍ ଟୁ ଭ୍ୟାଲ୍ୟୁ। ମତେ ୟାକୁ କରିବାର ଅଛି 100। ଠିକ ଅଛି, ତ ବାଇ ଚେଞ୍ଜିଂ ସେଲ୍ରେ କ'ଣ କରିବା ଆମେ? ୟାକୁ ସିଲେକ୍ଟ କରିଛେ। ଠିକ ଅଛି, या फिर ବାଇ ଚେଞ୍ଜିଂ ସେଲ୍ରେ ଆମେ କ'ଣ କରିବା? 29 ଦେବା। 29 ଦେଲେ କ'ଣ କଲେ ସିଏ 100 ଆସିବ ସେଇଟା ଦେଖିବା। ଏଇଠି ଆମେ କ'ଣ କରିବା? ଓକେ, ଓକେରେ କଲେ କ'ଣ ଆସିବ ଆପଣ ଜାଣିପାରିଲେ ଆରାମସେ। 100 କ'ଣ କୋଉଥିପାଇଁ ଆସିଲା? 29 ଥିଲା, ସିଏ ଗୋଲ ସେଟ୍ କରିଦେଲା କି ଯେ ଆମର ଆସୁଛି 100 ବୋଲି। ବୁଝିଗଲେ? ଏଗେନ୍ ଆଉଥରେ ବତେଇ ଦଉଛି ଆପଣଙ୍କୁ। ଆପଣ ଯେତେବେଳେ ଓକେ କରିବେ ତାହେଲେ ଯାଇକି ଚେଞ୍ଜ ହବ, ନହେଲେ ଚେଞ୍ଜ ହବନି। ଠିକ ଅଛି, ଏଗେନ୍ ମୁଁ ଆଉଥରେ ବତେଇ ଦଉଛି। ଗୋଲ ସିକ୍ ଯିବେ, ସେଟ୍ ସେଲ୍ରେ ଆମର ସେଲ୍ ସେଟ୍ ଅଛି, ଟୁ ଭ୍ୟାଲ୍ୟୁ ମୋତେ 100 କରିବାର ଅଛି। କ'ଣ କଲେ ଏ ଜିନିଷ ମୋତେ 100 ଆସିବ? ଏଇଠି କୋଉ ଭ୍ୟାଲ୍ୟୁ ପକେଇଲେ ମୋତେ ଏଇଠି 100 ଆସିବ, ସେଇ ଜିନିଷ ସିଏ ଡାଇରେକ୍ଟ ଆପଣଙ୍କୁ ଭ୍ୟାଲ୍ୟୁ ପକେଇ ଦେଖେଇଦେବ। ବାଇ ଚେଞ୍ଜିଂ ସେଲ୍ରେ ଆମେ ସିଲେକ୍ଟ କରିଦେବା 29କୁ, ଓକେ କରିଦେବା। ଠିକ ଅଛି, 46 ଆମେ ଯଦି ପକଉଛେ ତାହେଲେ ସିଏ ଆସିବ 100। ଆମକୁ ପରଫେକ୍ଟ ଯଦି ଆମକୁ ଭ୍ୟାଲ୍ୟୁ ଯେତେବେଳେ ଦରକାର ପଡୁଛି ସେ ଟାଇପ୍ରେ ଆମକୁ ଜଣାପଡ଼ିବ କି ଯେ କ'ଣ ଆସୁଛି କ'ଣ ନାହିଁ। ଏଇଠି ଆପଣ ଯେତେବେଳେ ଓକେ କରୁଛନ୍ତି ତ ସିଏ ଚେଞ୍ଜେସ୍ ଆଭେଲେବୁଲ୍ କରିଦେବ, ନାହିଁ ଯଦି ସିଏ କ୍ୟାନସଲ୍ କରିଦେବ। ବୁଝିଗଲେ ଗୋଲ ସିକ୍? ନେକ୍ସଟ ରହିଲା ଆମର ଡାଟା ଟେବୁଲ। ମୁଁ ଫାର୍ଷ୍ଟ ଡାଟା କ୍ଲିୟର କରିଦେଉଛି, ଆପଣଙ୍କୁ ବତାଉଛି। ଓକେ, ତ ଏବେ ଯୋଉ ଡାଟା ଟେବୁଲ ଆମେ ମଝିରେ ଗୋଟେ ଥର ଟେବୁଲ ଫର୍ମାଟର ଗୋଟେ ଏକ୍ସେଲରେ କେମିତି ଟେବୁଲ ଫର୍ମାଟ କ୍ରିଏଟ୍ କରାଯାଏ ଆମକୁ ବତେଇ ଶିଖେଇଥିଲି ଆପଣଙ୍କୁ, ଟେବୁଲ କେମିତି କ୍ରିଏଟ୍ କରାଯାଏ। ତ ଏଇଠି ଡାଟା ଟେବୁଲରେ କ'ଣ ସେମିତି ଟେବୁଲ ହିଁ କ୍ରିଏଟ୍ ହବ, but data table wise. Okay, example starting ଆପଣ କ'ଣ ନେଇଯିବେ? ଦୁଇଟା 1 ଆଣ୍ଡ 1 ନେଇଯିବେ। ଠିକ ଅଛି, 1 ଆଣ୍ଡ 1 ନେଇଗଲେ। ଏଇଠୁ ଆମକୁ କ'ଣ କରିବା? ଟେବୁଲ କରିବାର ଅଛି ମତେ ମନେକର 6 ଯାଏଁ। ଠିକ ଅଛି, ମୁଁ 6 ଯାଏଁ ଟେବୁଲ ନେଇଯାଉଛି। ଓକେ, 6 ଯାଏଁ ନମ୍ବର ନେଇଗଲି ମୁଁ କମ୍ପ୍ଲିଟଲି। ତ ଏବେ କ'ଣ କରିବା? ଫାର୍ଷ୍ଟରେ ଆମେ ଡିଲିଟ୍ କରିଦେବା। ଓକେ, 1କୁ ଆମେ କ'ଣ କରିବା? ଏଇଠି ଡିଲିଟ୍ କରିଦେବା। ଏଇଠି ଏବେ ଆମେ କ'ଣ ପକେଇବା? Formula equal to first multiply second. Okay, enter ହେଇଗଲା। ଏଇଠୁ ଆମେ କ'ଣ କରିବା? ମତେ କେତିକି ଯାଏଁ ଟେବୁଲ, ଆମକୁ 10 ଯାଏଁ ଟେବୁଲ ଦରକାର, ତ 10 ଯାଏଁ ଆମେ ନେବା।
ଟେବୁଲ 10 ଯାଏଁ ଦରକାର ନାହିଁ, ମାନେ ଟେବୁଲର 10 ଅଫ୍ ଯାଏଁ କଢ଼ାଯାଏ, ତ 10 ଯାଏଁ ଆମେ କାଢ଼ିବୁ। 20 ଯାଏଁ ଯଦି ଆପଣଙ୍କୁ କାଉଣ୍ଟ ବି କରିବାର ଅଛି, ଆପଣ 20 ଯାଏଁ ନେଇପାରନ୍ତି। ଓକେ, ଏବେ କ'ଣ କରିବା? ଏବେ ଟୋଟାଲି ଆମେ ସିଲେକ୍ଟ କରିଦେବା କମ୍ପ୍ଲିଟ୍ 10 ଯାଏଁ। ଠିକ୍ ଅଛି, କମ୍ପ୍ଲିଟ୍ 10 ଯାଏଁ ସିଲେକ୍ଟ କରିଦେଲେ। ଯିବା ଏବେ ଆମେ କ'ଣ ଡାଟା ଟେବୁଲ। ରୋ ଇନପୁଟରେ ଆପଣ କ'ଣ କରିବେ ଫାଷ୍ଟ, ସେକେଣ୍ଡରେ ଆପଣ କ'ଣ କରିବେ ସେକେଣ୍ଡ। ଓକେ, ଏଇଠି ଆମେ ଏବେ କ'ଣ କରିବା? ଓକେ, ଆପଣଙ୍କ ଟେବୁଲ ପୁରା କ୍ରିଏଟ୍ ହେଇକି ପଳା ଆସିଲା ଅଲରେଡି କମ୍ପ୍ଲିଟ୍। ବୁଝିଗଲେ? 2 2 ଯା 4, 3 2 ଯା 6, 4 2 ଯା 8, ଏ ସବୁ ଆମର କ୍ରିଏଟ୍ ହେଇକି ପଳା ଆସିଲା ଟେବୁଲ। ଓକେ, ତ ଡାଟା ଟେବୁଲ କମ୍ପ୍ଲିଟଲି ବୁଝିଗଲେ କେମିତି ୱାର୍କ କରେ କେମିତି ନାହିଁ। ଠିକ ଅଛି, ଏବେ ଆମେ କ'ଣ କରିବା? ଏବେ ଆମେ ନର୍ମାଲି ଦେଖିବା ଗ୍ରୁପ କ'ଣ, ଗ୍ରୁପ କ'ଣ ନାହିଁ। ଠିକ ଅଛି, ସରି, କଣ୍ଟ୍ରୋଲ ଜେଡ୍ କରିଦଉଛି, ଅନଡୁ କରିଦେଲି। ଗ୍ରୁପରେ ଆମର ଭାବି ଦିଅନ୍ତୁ ଟେବୁଲ ଅଛି, ଟେବୁଲକୁ ମୁଁ ଚାହୁଁଛି ଗୋଟେ ଗ୍ରୁପ କରିବା ପାଇଁ। ଠିକ ଅଛି, ଗ୍ରୁପ ଉପରେ କ୍ଲିକ୍ କରିଦେଲି। ସିଏ ପଚାରୁଛି ଆପଣ ରୋ ୱାଇଜରେ ଗ୍ରୁପ କରିବେ ୟା ଫିର କଲମ ୱାଇଜରେ ଗ୍ରୁପ କରିବେ। ଓକେ, ମୁଁ କଲମ ୱାଇଜ ଗ୍ରୁପ କରୁଛି, ରୋ ୱାଇଜ ଆପଣ କରିବାକୁ ଚାହୁଁଛନ୍ତି ତ ରୋ ୱାଇଜ କରିଦେବେ। ଓକେ, ଏଇଠି କ'ଣ ହେଲା? ଏବେ ଆପଣ ଉପରେ ଦେଖିପାରୁଥିବେ ରୋ ୱାଇଜ ପୁରା ଗ୍ରୁପ ହେଇଗଲା। ଏତିକି ଇ ରୁ କେ ଯାଏଁ ଟୋଟାଲି ଆମର ରୋ ୱାଇଜ ଗ୍ରୁପ ହେଇଗଲା। ଠିକ ଅଛି, ଜେ ଯାଏଁ ରୋ ୱାଇଜ ଗ୍ରୁପ ହେଇଗଲା। ମୁଁ ଯଦି ଆକୁ ହାଇଡ୍ କରିବାକୁ ଚାହୁଁଛି ତ ନର୍ମାଲି ମୁଁ ହାଇଡ୍ କରିଦେବି, ଡି ପରେ କେ ପଳା ଆସିବ, ବଟ୍ ଆଉ କିଛି ଆସିବନି। ଓକେ, ବୁଝିଗଲେ? ତ ଏବେ ଏଇଠି କ'ଣ କରିବି? ଯଦି ପ୍ଲସ୍ କରୁଛି ତାହେଲେ ସେ ଯାଇ ଆମର କ'ଣ ପଳା ଆସିଲା, ଆଉ ଥରେ ଶୋ କରିଦେବ। ଏତିକି ଆମର ଟୋଟାଲି ଗ୍ରୁପ ହେଇଗଲା। ଯଦି ଆକୁ ଅନଗ୍ରୁପ କରିବାର ଅଛି, ସିମ୍ପଲ ଜିନିଷ, ସିଲେକ୍ଟ କରିବେ, ଅନଗ୍ରୁପ ଉପରେ କ୍ଲିକ୍ କରିଦେବେ। ଓକେ, କଲମ୍ସ ନେଇଥିଲେ ଆମେ କଲମ୍ସ ଉପରେ କ୍ଲିକ୍ କରିକି ଓକେ, ତ ସେ ଆଉ ଥରେ କଟିଗଲା ଆମର ଡିଟେଲ୍ସ। ବୁଝିଗଲେ? ଏବେ ଯିବା ସବ୍ ଟୋଟାଲ। ସବ୍ ଟୋଟାଲ ମୁଁ ଆପଣଙ୍କୁ କ'ଣ ବତେଇ ଦଉଛି। ସବ୍ ଟୋଟାଲର ଆକ୍ଚୁଆଲି ମିନିଂ ହେଉଛି କି ଯେ ଆପଣ ଭାବି ଦିଅନ୍ତୁ ମଲ୍ଟିପୁଲ ଡୁପ୍ଲିକେଟ୍ ଭ୍ୟାଲ୍ୟୁସ୍ ନେଇଛନ୍ତି, ତାର ତଳେ ଆପଣଙ୍କୁ ଗ୍ରାଣ୍ଡ ଟୋଟାଲ ଆଉ ସବ୍ ଟୋଟାଲ ଦରକାର। ଏକ୍ଜାମ୍ପଲ ମୁଁ ଦେଖେଇ ଦଉଛି। ପେନ୍ ଡ୍ରାଇଭ୍, ଓକେ, ଆଉ ଗୋଟେ ପେନ୍ ଡ୍ରାଇଭ୍ ନେଇଯାଉଛି। ଠିକ ଅଛି, ଏବେ କ'ଣ କରିବା? ଆମେ ନେଇଯିବା ଡିଭିଡି। ଡିଭିଡି ନେଇଗଲି ଟୋଟାଲି ଦୁଇଟା। ଠିକ ଅଛି, ୟାକୁ କ'ଣ ଏଇଠି ମନେକର ମୁଁ ଦେଇ ଦଉଛି ପ୍ରଡକ୍ଟ ରୁପିସ୍। ଓକେ, ରୁପିସ୍ରେ ପକେଇଦେବା ଆମେ 700, 550, 1200, 100, 120 ପକେଇଦେଲି। ଠିକ ଅଛି, ୟାକୁ ଏବେ ସିଲେକ୍ଟ କରିକି ଆମେ କ'ଣ କରିବା? ସବ୍ ଟୋଟାଲ। ସବ୍ ଟୋଟାଲରେ କ୍ଲିକ୍ କଲେ ଆମ ରୁପିସ୍ ଉପରେ ପଳା ଆସିଲା ଆମର। ଠିକ ଅଛି, ଏଇଠି ଆମେ କ'ଣ କରିବା ଏବେ? ଓକେ, ଆପଣ ଦେଖିପାରୁଥିବେ ପେନ୍ ଡ୍ରାଇଭ୍ର ଟୋଟାଲ ସବୁ ଯାକ ଆମ ଡିଟେଲ୍ସ ପଳା ଆସିଲା। ଠିକ ଅଛି, ପେନ୍ ଡ୍ରାଇଭ୍ ଟୋଟାଲ ଲେଖିକି ପଳା ଆସିଲା, ଡିଭିଡି ଟୋଟାଲ ଲେଖିକି ତାର ପଳା ଆସିଲା, ଗ୍ରାଣ୍ଡ ଟୋଟାଲ ବି କମ୍ପ୍ଲିଟଲି କେତିକି ହେଉଛି ସିଏ ବି କାଢ଼ିକି ଦେଇଦେଲା। ସବ୍ ଟୋଟାଲର ମିନିଂ ହେଉଛି ଏତିକି। ଓକେ, ୟାକୁ ଯଦି ଆପଣ ରିମୁଭ୍ କରିବାକୁ ଚାହୁଁଛନ୍ତି, ସିମ୍ପଲ ଜିନିଷ, ସବ୍ ଟୋଟାଲ ଯିବେ, ରିମୁଭ୍ ଅଲ୍ରେ କ୍ଲିକ୍ କରିଦେବେ, ତ ସିଏ ରିମୁଭ୍ ହେଇଯିବ। ବୁଝିଗଲେ? ଶୋ ଡିଟେଲ୍ସ ଆଉ ହାଇଡ୍ ଡିଟେଲ୍ସରେ ଖାଲି ଗୋଟେ ଜିନିଷ ଆସେ। ଶୋ ଡିଟେଲ୍ସ, ହାଇଡ୍ ଡିଟେଲ୍ସ ଆଉଟଲାଇନ୍ ଆପଣ ଯାହା ୱାର୍କ କରିଥିବେ କି ଯୋଉଟା କରିଥିବେ ତାକୁ ଆପଣ ଶୋ ଡିଟେଲ୍ସ କରିପାରିବେ, ହାଇଡ୍ ଡିଟେଲ୍ସ କରିପାରିବେ। ଠିକ ଅଛି, ମୁଁ ମନେକର ଭାବି ଦିଅନ୍ତୁ ଶୋ ଡିଟେଲ୍ସରେ ସେ ଆପଣଙ୍କୁ ପେନ୍ ଡ୍ରାଇଭ୍ର ଟୋଟାଲ ଦେଖେଇଲେ, ଡିଭିଡିର ଟୋଟାଲ ଦେଖେଇଲେ। ମୁଁ ଯଦି ହାଇଡ୍ ଡିଟେଲ୍ସ କରିଦେଉଛି, ସେ କ'ଣ ଲାଷ୍ଟକୁ ପଳା ଆସିବ, ପେନ୍ ଡ୍ରାଇଭ୍ର ଟୋଟାଲ, ଡିଭିଡିର ଟୋଟାଲ, ଗ୍ରାଣ୍ଡ ଟୋଟାଲ କମ୍ପ୍ଲିଟଲି ପଳା ଆସିଲା ଆମର। ବୁଝିଗଲେ ଶୋ ଡିଟେଲ୍ସ, ହାଇଡ୍ ଡିଟେଲ୍ସ କ'ଣ? ତ ଆଜିର କ୍ଲାସରେ ଆମେ ଡାଟା ଟ୍ୟାବ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ କ୍ଲାସରେ ଆମେ ରିଭ୍ୟୁ ଟ୍ୟାବ୍ ବିଷୟରେ ଦେଖିବା, ରିଭ୍ୟୁ ଟ୍ୟାବ୍ରେ କ'ଣ ୱାର୍କ ହୁଏ କ'ଣ ନାହିଁ ସେ ଜିନିଷ ବିଷୟରେ ଜାଣିବା। ଓକେ, ଆଜି ପାଇଁ ଏତିକି। Thank you.